ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ପିଠା ପଣା ରଜ ଖୁସି ଭିତରେ ଆଣିଲା ଏକ ଦୁଃଖ ବିଦାରକ ଘଟଣା। ଆସନ୍ତୁ ଆମେ ଖବର ଭିତରକୁ ଯିବା। ଗୁରୁତର ଅବସ୍ଥାରେ ଭାରରେ ବୁହା ହୋଇ 2 କିଲୋମିଟର ଦୂର ଆସିବା ପରେ ଆସିଲେ ମେଡ଼ିକାଲ। ବଦାନ୍ୟତା ଦେଖାଇଲେ ଡାକ୍ତର ଗୁରୁ ଗୌରବ ଦାସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗେଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ମଙ୍ଗଳବାର ଦିନ ନାଳରେ ହଠାତ୍ ପାଣି ମାଡ଼ି ଆସିବାରୁ ଜଣେ 5 ବର୍ଷର ଶିଶୁର ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣ ଶିଶୁ ଭାସିଯାଇ ଗଛରେ ଲାଗିଯାଇ ଉଦ୍ଧାର ହୋଇଛନ୍ତି। ମୃତ ଶିଶୁ ଜଣକ ନରେଶ ଦେହୁରୀ, 5 ବର୍ଷ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ରେଗେଡ଼ା ପଞ୍ଚାୟତର ଅନ୍ଧାରୀ ମୂଲକ କୁହାଯାଉଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 22ଟି ପରିବାର ବସବାସ କରନ୍ତି। ସେହି ଗ୍ରାମକୁ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ନଥିବାରୁ ଲୋକମାନେ ନାଳ ପାରି ହୋଇ ଯାତାୟାତ କରିଥାନ୍ତି। ମଙ୍ଗଳବାର ଦିନ ପ୍ରାୟ ଗୋଟିଏ ସମୟରେ ପବୁନି ଦେହୁରୀଙ୍କ ଦୁଇ ପୁଅ ମୃତ ନରେଶ ଓ ତାଙ୍କ ବଡ଼ ଭାଇ ଦୀପକ ଦେହୁରୀ 7 ବର୍ଷ ଏବଂ ସେହି ଗ୍ରାମର ବାସୁଦେବ ଦେହୁରୀଙ୍କ ପୁଅ ପପୁ ଦେହୁରୀ 6 ବର୍ଷ ସାଙ୍ଗ ହୋଇ ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ନୂଆ ଗାଁକୁ କିଛି ଜିନିଷ କିଣିବା ପାଇଁ ଯାଇଥିଲେ। ଜିନିଷ କିଣି ଘରକୁ ଫେରୁଥିବା ସମୟରେ ଗ୍ରାମ ନିକଟ ଦେଇ ଯାଉଥିବା ନାଳରେ ପାରି ହୋଇ ଆସୁଥିବା ସମୟରେ ପୂର୍ବରୁ ଜଙ୍ଗଲରେ ବର୍ଷା ହୋଇଥିବାରୁ ହଠାତ୍ ନାଳରେ ବଢ଼ିଆ ପାଣି ମାଡ଼ି ଆସିଥିଲା। ଫଳରେ ତିନି ଜଣଙ୍କୁ ପାଣିରେ ଭସାଇ ନେଇଥିଲା। ସମସ୍ତେ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ। ପପୁ ଓ ଦୀପୁ ଗଛରେ ଲାଗିଯିବାରୁ ବଞ୍ଚି ଯାଇଥିଲେ, ମାତ୍ର ନରେଶ ପ୍ରାୟ 500 ମିଟର ଦୂରକୁ ଚାଲି ଯାଇଥିଲା ଏବଂ ପରିଶେଷରେ ସେ ଯେତେବେଳେ ମେଡ଼ିକାଲକୁ ଆସିଲା, ସେତେବେଳେ ତାକୁ ଡାକ୍ତର ଗୁରୁ ଗୌରବ ଦାସ ତାଙ୍କୁ ମୃତ ଘୋଷଣା କରିଥିଲେ। ରଜର ଥିଲା ଶେଷ ଦିନ। ହସ ଖୁସି, ମା ତାର ନୂଆ ପୋଷାକ, ପିଠା ପଣା ଖାଇବାକୁ ଦେଇ ବଜାର ବୁଲିକି ଯିବାକୁ କହିଥିଲା। କେତେ ଯେ ଆନନ୍ଦ ନେଇକି ଆସିଥିଲା, କିନ୍ତୁ ମା ତାର ଶେଷରେ ପାଇଲା ତାର ମୃତ ଶରୀରକୁ। ଏଭଳି ପରିସ୍ଥିତିରେ ଚିନ୍ତା କଲେ ସେ ମାର ହୃଦୟରେ କ'ଣ ବା ଘଟୁଥିବ? ସେ ମାର ଆଖିରୁ ଲୁହ କିଏ ପୋଛିବ? ଏଭଳି ପରିସ୍ଥିତିରେ ଆମେ ପ୍ରଭୁ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ମନକୁ ଦୃଢ଼ ମନ ସହିତ ତାଙ୍କ ପରିବାରକୁ ପ୍ରଭୁଙ୍କ ଆଶୀର୍ବାଦ ଦେଉ। ଆଜି ପାଇଁ ରହୁଛୁ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।